ଅଫିସରଙ୍କ ପଦୋନ୍ନତି ଏବଂ ସମ୍ପର୍କକୁ ନେଇ ରାଜନୈତିକ ଵୟାନବାଜି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ଗୃହ ବାହାରେ କହିଛନ୍ତି ଯେ ପ୍ରମୋସନ ପାଉଥିବା ଅଫିସରଙ୍କ ସହ ବିଜେପିର ଭଲ ସମ୍ପର୍କ ଥିଲା। ପ୍ରମୋସନ ପରେ ଏହା ସ୍ପଷ୍ଟ ହୋଇଛି। ବିଜେପି ସ୍ପଷ୍ଟ କରୁ ସେମାନଙ୍କ ସହ କି ସମ୍ପର୍କ ରଖିଥିଲା ବୋଲି ପ୍ରମିଳା କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପ୍ରମିଳାଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି, କୌଣସି ଅଫିସରଙ୍କ ସହ ବିଜେପିର ସମ୍ପର୍କ ନଥିଲା। ପ୍ରମିଳା ମଲ୍ଲିକଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଅବାସ୍ତବ। ସବୁ ଲୋକ ଜାଣିଛନ୍ତି ଅଫିସରମାନେ କାହା ଲିଙ୍କରେ ଥିଲେ ଆଉ କାହା ପାଇଁ କାମ କରୁଥିଲେ। ସେଥିପାଇଁ ତାଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁସାରେ ପ୍ରମୋସନ କରାଯାଇଥାଏ ବୋଲି ସେ କହିଛନ୍ତି।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ସେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି ସେ କୁହନ୍ତୁ।
ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା।